ଦର୍ଶକ ବନ୍ଧୁ, ଦେଖନ୍ତୁ, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଯାଉଛି, ଏଠି ଏମ୍ପିପିର ଜାହାଜ ଲାଗିଛି। ବର୍ତ୍ତମାନ ମୋର ଜାହାଜରେ ଡ୍ୟୁଟି ପଡ଼ିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଜାହାଜ ଉପରକୁ ମଧ୍ୟ ଯିବି। ଡ୍ୟୁଟିରେ ବର୍ତ୍ତମାନ ଅଛି। ଏଠି କୋଇଲା କେମିତି କିପରି ଖାଲି ହେଉଛି, ଦୁଇଟି କ୍ରେନ୍ ଦ୍ୱାରା ଖାଲି ହେଉଛି। ଆପଣ ଦେଖନ୍ତୁ, କେତେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଗକୁ କ'ଣ କ'ଣ ହେଉଛି ସବୁ ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରାଫଟି କିପରି ଚାଲୁଛି। ଆପଣ ଦେଖନ୍ତୁ, କେତେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଗକୁ କ'ଣ କ'ଣ ହେଉଛି ସବୁ ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରାଫଟି କିପରି ଚାଲୁଛି। ଏଇ କୋଇଲା କିପରି ଗଦା ହେଉଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଜାହାଜ ପାରାଦୀପରେ ନୂଆ ଆସିଛି। ଏ ନୂଆ ଜାହାଜଟି କ'ଣ ଆସିଛି, କେମିତି ଉଠିକି ଯାଉଛି, ଜାହାଜକୁ ଦେଖିବାକୁ ଯିବି। ଏଇ ସେଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ କଷ୍ଟ ଟିକେ ଚଢ଼ିବା ପାଇଁ ସିଟ୍ଟାକୁ। ଦେଖନ୍ତୁ। ହାଏ, ହ୍ୟାଲୋ। ଦେଖନ୍ତୁ, ଆମର ଭାଇ। କ'ଣ ଭାଇ, କ'ଣ କେଉଁ ଜାହାଜରେ ପଡ଼ିଛି? ହଁ, ଏଠି ଏଇ ଆମର ଗୋଟେ ଅପରେଟର ଭାଇ, ତାଙ୍କର ମେସିନ୍ ବି ଜାହାଜ ଭିତରେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଜାହାଜର ଟୋଟାଲି। ଆସନ୍ତୁ ଦେଖିଯିବା ଜାହାଜଟି। କାମ ତ ଆରମ୍ଭ ହେଇନି, ବୁଲିକି ଟିକେ ଦେଖି ଆସିବା। ଆଚ୍ଛା, ବହୁତ ନୂଆ ଜାହାଜଟି ଏଇଟା। ଏଇଟା ନୂଆ ଜାହାଜଟି ଆସିଛି, ନୂଆ ବି କୋଇଲା ନେଇକି ଆସିଛି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟେଡ଼ ଜିନିଷ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇମାନେ, ମୋର ଆପଣଙ୍କୁ ଦେଖେଇବାର ଏଇସବୁ ଭିଡ଼ିଓ କାହିଁକିନା ବହୁତ ଇଣ୍ଟରେଷ୍ଟେଡ଼। କାହିଁକିନା ମୁଁ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଦର୍ଶକ ବନ୍ଧୁମାନେ, ମୁଁ ଦେଖିପାରିନଥିବେ ବହୁତ ମାନେ ଜାହାଜର ଦୃଶ୍ୟ। ପାରାଦ୍ୱୀପରେ କ'ଣ କ'ଣ ଅଛି, କ'ଣ ନାହିଁ, କି ତ ଆପଣ ବହୁତ ଦୂରର କଥା। କିନ୍ତୁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସିଆଡ଼କୁ ଯାଉଛି, ଆପଣଙ୍କୁ ଦେଖାଉଛି ଜାହାଜର ଟୋଟାଲ ମୁଭମେଣ୍ଟରେ। ଆପଣଙ୍କୁ କିପରି ଲାଗୁଛି ମତାମତ ଦେଖନ୍ତୁ। ଇଏ ହେଉଛି ଗ୍ରାଫ। ଏଇ ଗ୍ରାଫ ଦ୍ୱାରା ସବୁ କଟିଂ କରାଯାଏ। ଇଏ ହେଉଛି ଗ୍ରାଫ। ଆଗ ସିଲିଂ ଫିଲିଂ ବନ୍ଧା ହେବ। ଏଇ ଯେଉଁ କ୍ରେନ୍ରେ ବି, ଜାହାଜ କ୍ରେନ୍ ହେଉଛି ଏଇଟା। ଜାହାଜ କ୍ରେନ୍ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଜାହାଜ କ୍ରେନ୍ ଏଇସବୁ ଅଛି, ଯେଉଁ ଏଇଠି ଜାହାଜ କ୍ରେନ୍, ଇଏ ବାହାର କ୍ରେନ୍ ଦ୍ୱାରା କଢ଼ାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ଇଣ୍ଟରେଷ୍ଟେଡ଼, ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କିପରି ଗ୍ରାଫ କଟିଂ କରୁଛି। ମୁଁ ସେଇଟା ମଧ୍ୟ ଦେଖିବା ପାଇଁ ଚାହୁଁଥିଲି, ତଥାପି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, କାହିଁକିନା ଖରା ହେଉଛି, ଲାଇଟ୍ ଆସୁନି, ପାଗ କ୍ଲିଅର୍ ଆସୁନି, ଟିକେ ଅନ୍ଧାରିଆ ହେଇଯାଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖ।
ଦେଖନ୍ତୁ, ଆଉ ଏଇ ଦେଖିବା ଜାହାଜରେ ଏଠି କୋଇଲା କ'ଣ କାମ ଅଛି। ଏଇ ଦେଖନ୍ତୁ କୋଇଲା, ଏ ପ୍ରଭୁ, ଏ ଦେଖନ୍ତୁ କେତେ କୋଇଲା। ଆ ଭିତରକୁ ଆମେ ପଶିବା ପାଇଁ ପଡ଼ିବ ମଧ୍ୟ ଅଛୁ। ମୁଁ ଭିତରେ ମୁଁ ବି କାମ କରିବି। ମୁଁ ପୋକଲିନ୍ ଅପରେଟର। ମୋ ଜାହାଜରେ ବି। ଏଇ ଯେଉଁ ମେସିନ୍ ଦେଖୁଛନ୍ତି। କାଟୁଛି ମେସିନ୍ ମଧ୍ୟ ତା ଭିତରେ ଅଛି ଗୋଟେ। ଏଇ ଦେଖନ୍ତୁ ଗ୍ରାଫ୍ଟି କେମିତି ଆସୁଛି କଟିଂ କରିବା ପାଇଁ।